ଗ୍ରାସରେ ଗୋଟିଏ ପରିବାରର ଚାରି ଭାଇ, ମୁରବି ଶୂନ୍ୟ ହେଲା ପରିବାର। କରୋନା ଭଳି ମହାମାରୀର ରୋଗର ଭୟ ଏଯାବତ ସମସ୍ତଙ୍କ ମନରୁ ଦୂର ହୋଇନଥିବା ବେଳେ ଏବେ ଏହି ବିପତ୍ତି ଗୋଟିଏ ପରିବାରକୁ ସର୍ବସ୍ୱାନ୍ତ କରିଦେଇଛି। ବେସହାରା ହୋଇଯାଇଛି ଗୋଟିଏ ବଡ଼ ଯୌଥ ପରିବାର। ଜଣେ ନୁହେଁ କି ଦୁଇ ଜଣ ନୁହଁ, ଗୋଟିଏ ପରିବାରର ଚାରି ପୁଅ ତଥା ଘରର ରୋଜଗାରକ୍ଷମ ବ୍ୟକ୍ତିଙ୍କ କରୋନାରେ ମୃତ୍ୟୁ ହୋଇଛି। କେହି କେବେ ଚିନ୍ତା କରିନଥିବା ଏଭଳି ଏକ ଦାରୁଣ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁଠାରେ। ଅଙ୍ଗାରଗାଁ ଗ୍ରାମର ସ୍ୱର୍ଗତ ମହନ୍ତ ସାହୁଙ୍କ ପାଞ୍ଚ ପୁତ୍ରରୁ 2 ବର୍ଷ ପୂର୍ବେ ସ୍ୱାଭାବିକ ଭାବେ ପ୍ରାଣ ହରାଇଥିଲେ ଦ୍ୱିତୀୟ ପୁଅ 55 ବର୍ଷୀୟ ଭିକାରୀ ସାହୁ। ଅନ୍ୟ ଚାରିଜଣ ପୁତ୍ରଙ୍କ ମଧ୍ୟରୁ ସର୍ବା ସାନ ପୁଅ 42 ବର୍ଷୀୟ କୃଷ୍ଣ ସାହୁ ଗତ ଜୁଲାଇ ମାସ 14 ତାରିଖରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଆରପାରିକୁ ଚାଲିଗଲେ। ତେବେ ଏହି ଦୁଃଖଦ ଘଟଣା ଏତିକିରେ ସରିନଥିଲା। କୃଷ୍ଣଙ୍କ ମୃତ୍ୟୁର ଠିକ୍ ଗୋଟିଏ ଦିନ ପରେ ତାଙ୍କ ଉପର ତଥା ବଡ଼ ଭାଇ ମଙ୍ଗରାଜ ସାହୁ କରୋନା ଆକ୍ରାନ୍ତ ହୋଇ 48 ବର୍ଷରେ ମେଡିକାଲରେ ପ୍ରାଣ ହରାଇଲେ। ଏଭଳି ସ୍ଥିତିରେ ପୁଣି ଜୁଲାଇ 18ରେ ବାସୁଦେବ ସାହୁ କରୋନାରେ ଚିକିତ୍ସିତ ହେଉଥିବା ବେଳେ ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ବେଳେ ସ୍ଥାନୀୟ ରାହାଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର ମନୋଜ କୁମାର ସାହୁ କହିଛନ୍ତି, ସ୍ୱର୍ଗତ ବାସୁଦେବଙ୍କ ପଜିଟିଭ ରିପୋର୍ଟ ବ୍ରହ୍ମପୁର ମେଡିକାଲର କର୍ତ୍ତୃପକ୍ଷଙ୍କ ପାଖରୁ ମିଳିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ବାସୁଦେବଙ୍କ କରୋନା ରିପୋର୍ଟ ଏଯାବତ ପରିବାରକୁ ଦିଆଯାଇନଥିବା କହିଛନ୍ତି ପରିବାର ଲୋକେ। ଠିକ୍ ତିନି ଭାଇଙ୍କର ମୃତ୍ୟୁର ଅଢ଼େଇ ମାସ ପରେ ବିଧାତାର ବିଚିତ୍ର ବିଚାର ଯେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଏହି ପରିବାରର ପାଞ୍ଚ ଭାଇଙ୍କ ମଧ୍ୟରୁ ଏକମାତ୍ର ଭାଇ ଧବଳେଶ୍ୱର ସାହୁ ଜୀବିତ ଥିବା ବେଳେ ଗତ ସେପ୍ଟେମ୍ବର 27 ତାରିଖରେ ଧବଳେଶ୍ୱର ସାହୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯିବା ପରେ ତାଙ୍କର ନେଗେଟିଭ୍ ରିପୋର୍ଟ ଆସିଥିଲା। ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିନଥିବା, ଯାହାଫଳରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ନିଆଯିବା ପରେ ଡାକ୍ତର ପୁଣି ତାଙ୍କର ପରୀକ୍ଷା କରାଇ ମେଡିକାଲ ପରିସରରେ ଥିବା ସ୍ଥାନୀୟ କୋଭିଡ ୱାର୍ଡକୁ ଚିକିତ୍ସା ପାଇଁ ପଠାଇଥିଲେ। କିନ୍ତୁ ସେଠାରେ ତାଙ୍କର ଚିକିତ୍ସା ଅବସ୍ଥାରେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ତାଙ୍କ ଶବକୁ ଗ୍ରହଣ କରିବା ପାଇଁ ଧବଳେଶ୍ୱରଙ୍କ ପୁଅ ରଙ୍ଗନାଥଙ୍କୁ ମେଡିକାଲରୁ ଖବର ଆସିବା ସହ ତାଙ୍କର ରିପୋର୍ଟ ନେଗେଟିଭ ଥିବା କହିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଅନ୍ୟପଟରେ ପରିବାର ପକ୍ଷରୁ ମୃତ୍ୟୁ ଧବଳେଶ୍ୱରଙ୍କ ପୁଅ ଓ ଝିଆରୀ ସିଧାସଳଖ ମେଡିକାଲ କର୍ତ୍ତୃପକ୍ଷ ଓ ସ୍ଥାନୀୟ ସରପଞ୍ଚ ସମେତ ରାଜ୍ୟ ସରକାରଙ୍କୁ ତାଙ୍କରି ଦାଦା ଓ ବାପାଙ୍କ ମୃତ୍ୟୁ ପାଇଁ ଦାୟୀ କରିଛନ୍ତି। ସେପଟେ ସରପଞ୍ଚ କହିଛନ୍ତି, ତାଙ୍କ ପରିବାରର ତିନି ଭାଇ ମୃତ୍ୟୁ ପରେ ପରେ ଓ ପୂର୍ବରୁ ମଧ୍ୟ ତାଙ୍କୁ କରୋନା ସଚେତନତା ଉପରେ ସଚେତନ କରାଯାଇଛି। ହେଲେ ସେମାନେ ଏହାକୁ ଖାତିର ନକରି ନିଜ ବ୍ୟବସାୟରେ ବ୍ୟସ୍ତ ରହୁଥିଲେ। ଏପଟେ ଗୋଟିଏ ପରିବାରର ମୋଟ ରୋଜଗାରକ୍ଷମ ପାଞ୍ଚ ଜଣ ପୁଅଙ୍କ ମୃତ୍ୟୁ ହେବା ପରେ ମୁରବି ଶୂନ୍ୟ ହୋଇପଡ଼ିଛି ବୋଲି କାହାରି ଆଖିରୁ ଲୁହ ଶୁଖୁନି। ଉଜୁଡ଼ି ଯାଇଥିବା ପରିବାରକୁ ସଜାଡ଼ିବା ପାଇଁ ଅତି କଷ୍ଟକର ହୋଇପଡ଼ିଛି। ଏହି ଖବର ଶୁଣି ସମସ୍ତ ଅଙ୍ଗାରଗାଁ ସମେତ ବେଗୁନିଆପଡ଼ା ବ୍ଲକ ଅଞ୍ଚଳ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଛି। କବିସୂର୍ଯ୍ୟନଗରରୁ ଧରିତ୍ରୀ ପ୍ରଧାନଙ୍କ ରିପୋର୍ଟ।
ବର୍ତ୍ତମାନ ପୂର୍ବରୁ ତାଙ୍କୁ ସିରିୟସ୍ କଣ୍ଡିସନରେ ବ୍ରହ୍ମପୁର ସ୍ଥାନାନ୍ତରିତ ହେଇଥିଲେ, କୋଭିଡ଼ ତାଙ୍କର ପଜିଟିଭ୍ ବାହାରିଥିଲା। ସେଇଥିରେ ତିନି ଭାଇ ତାଙ୍କେ କାଳକ୍ରମେ 7 ଦିନ ଭିତରେ ଏକ୍ସପାୟାର କରିଥିଲେ। ବଡ଼ ଭାଇ ପଜିଟିଭ୍ ନଥିଲେ। ହଠାତ୍ ତାଙ୍କର ବିପି ଆଉ ବ୍ଲଡ଼ ପ୍ରେସର ଯୋଗୁଁ ବ୍ରହ୍ମପୁର ତାଙ୍କର ଅକ୍ସିଜେନ ଅଭାବ ଯୋଗୁଁ ତାଙ୍କେ ସିଏ ବ୍ରହ୍ମପୁର ନିଆଗଲା। ବ୍ରହ୍ମପୁରରେ ବର୍ତ୍ତମାନ ପଜିଟିଭ୍ ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ ମୃତ୍ୟୁ ପରେ ଶୁଣିବାକୁ ପାଇଲି ତାଙ୍କ ପୁଅଙ୍କଠୁ ବୟାନ ଯେ ନେଗେଟିଭ୍ ତାଙ୍କର ହେଲା। ତାଙ୍କ ଶବ ସଂସ୍କାର କରି ଗାଁରେ ଶବ ସଂସ୍କାର କଲେ। ବର୍ତ୍ତମାନ ତାଙ୍କ ପରିବାର ସେମିତି ଅଛନ୍ତି, ଦୁଃଖେ ସୁଖେ ତାଙ୍କ ପରିବାର ତାଙ୍କର ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଜୀବନ ଜୀବିକା ତାଙ୍କ ଚଳେଇ ଚାଲିଛନ୍ତି।
ଠିକ୍ ଅଛି।
ଦେହ ଖରାପ ଥିଲା, ଲେକିନ୍ ତାଙ୍କୁ ଟ୍ରିଟମେଣ୍ଟ ମୁଁ ରବିବାର ଠାରୁ ଦେଉଥିଲି। ରବିବାର ଦିନ ତାଙ୍କୁ ହସ୍ପିଟାଲ MKCG ହସ୍ପିଟାଲରେ ଜଏନ୍ କରାହେଇଥିଲା। ତ ତାଙ୍କୁ ଅକ୍ସିଜେନ୍ ଚାଲିଥିଲା, ବିପି ହାଇ ଥିଲା ଆଉ ଡାଇବେଟିସ୍ ହାଇ ଥିଲା। 3 ଦିନ ଯାଏଁ କଣ୍ଟିନ୍ୟୁ ଟ୍ରିଟମେଣ୍ଟ ହେଲା ପରେ ତାଙ୍କର ମିନ୍ସ ଇନକ୍ରିମେଣ୍ଟ ହେଉଥିଲା। ମଙ୍ଗଳବାର ରାତି ଯାଏଁ ତାଙ୍କ ଇନକ୍ରିମେଣ୍ଟ ଚାଲିଥିଲା। ତ ସେ ଆମକୁ ରିପୋର୍ଟ ଦେଇନାହାନ୍ତି କି ପଜିଟିଭ୍ ବୋଲି। ବିନା ପଜିଟିଭ୍ ଆମର ରବିବାର ଦିନ ସେ କୋଭିଡ଼ ସେଣ୍ଟରରେ ଇଏ କଲେ। ତ ଯାହାଦ୍ୱାରା କୋଭିଡ଼ ହେଇଗଲା, ବିନା ଟେଷ୍ଟିଂ କଲା ପରେ କୋଭିଡ଼ ଟ୍ରିଟମେଣ୍ଟ ଦେଲେ। ତ ଯଦି ବାହାରେ ତାଙ୍କୁ ଦେଇଥାନ୍ତେ, ଟ୍ରିଟମେଣ୍ଟ ଦେଇଥାନ୍ତେ, ମେ ବି ସେ ଆଜି ବଞ୍ଚି ପାରିଥାନ୍ତେ। ପୂର୍ବରୁ ମଧ୍ୟ ଦାଦାମାନେ ତିନିଟା ଦାଦା କରୋନା ଯାଇଥିଲେ। ଦୁଇ ଜଣ ରିପୋର୍ଟ ଆମ କୃଷ୍ଣ ଦାଦାଙ୍କର, ସିଏ ମଧ୍ୟ ପ୍ରଥମେ ସର୍ବପ୍ରଥମେ ଯାଇଥିଲେ, ତାଙ୍କର 5-7 ଦିନ ଆସିଲା ପରେ ରିପୋର୍ଟ ପଜିଟିଭ୍ ଆସିଲା। ତାପରେ ମଙ୍ଗଳବାର ଯାଇଥିଲେ, ସିଏ ମଧ୍ୟ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଲା। ବାସୁଦେବ ତାଙ୍କୁ ନେଇ ଶୀତଳପଲ୍ଲୀ, ଶୀତଳ ମଧ୍ୟ ପଜିଟିଭ୍ ଆସିଲା। ଲେକିନ୍ ଶୀତଳ ମଧ୍ୟ ସେ ଟ୍ରିଟମେଣ୍ଟ ଭଲ ଦେଇନଥିଲେ। ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଟାଟା କୋଭିଡ଼ ଯେଉଁ ପ୍ରକାର ଅନିୟମିତ ଚାଲିଥିଲା, ଯେଉଁ ଟ୍ରିଟମେଣ୍ଟ ଲୋକମାନେ ବହୁତ ଇଏ ହେଉଛନ୍ତି। ତ ଗରିବ ଲୋକମାନେ ନେଇକି କୋଭିଡ଼ ମାନେ ସେ ପୂର୍ବର ଯେଉଁ ଘଟଣା, ଯେଉଁ ମାନେ ବିନା ଟ୍ରିଟମେଣ୍ଟ ଲୋକ ମାରି ଦିଆଯାଉଥିଲା, ତାକୁ ଯମଦ୍ୱାର କହିବେ ଶୀତଳପଲ୍ଲୀ। ତାପରେ ଏବେ ଜଷ୍ଟ ସେପ୍ଟେମ୍ବର ମାସରେ ସେ 30 ତାରିଖରେ ମୋ ବାପା ଚାଲିଗଲେ। ସେ ବି ବିନା କୋଭିଡ଼ରେ, ବିନା କୋଭିଡ଼ ମାନେ ବିନା ଟ୍ରିଟମେଣ୍ଟ ଟେଷ୍ଟରେ ସେମାନେ ଭର୍ତ୍ତି କରୁଛନ୍ତି, ଯାହାଦ୍ୱାରା ସମସ୍ତେ ସବୁ ହରାଉଛନ୍ତି।
ଆପଣ ଚିକିତ୍ସା ଉପରେ ମଧ୍ୟ ଆଙ୍ଗୁଳି ଉଠାଉଛନ୍ତି ନାକି?
ସରକାରଙ୍କୁ ଅନୁରୋଧ କରୁଛି, ସରକାର ଆଟଲିଷ୍ଟ ମାନେ ପ୍ରପର ପଜିଟିଭ୍ କେସ୍ ଇଏ କରନ୍ତୁ, ତା ଅନୁସାରେ ସେମାନେ ଟ୍ରିଟମେଣ୍ଟ ଦିଆଯାଉ, ତ ମେ ବି ଜୀବନ ଲୋକଙ୍କ ଜୀବନ ବଞ୍ଚିପାରେ। ଯାହାଦ୍ୱାରା କି ଟୋଟାଲ ଓଡ଼ିଶାର ଜନସାଧାରଣଙ୍କୁ ସମସ୍ତଙ୍କୁ ଏଇ ସବୁ ଗରିବ ଲୋକଙ୍କୁ ବହୁତ ତକଲିଫ ହେଉଛି, ଯାହାଦ୍ୱାରା କି ଜଣର ଜୀବନ ଚାଲିଯାଉଛି। ସରକାରଙ୍କୁ ତାଙ୍କୁ ଜଣା ପଡ଼ିବନି କି ସେ ଜୀବନ ଗଲା ହେରି, ଲେକିନ୍ ଯାହା ଘର ଯାହା ଯାହା ହେଇଯାଉଛି।
ସିଏ ଜାଣୁଛି ପ୍ରକୃତ କ'ଣ ହେଇପାରୁଛି।
ଯାହା ଆପଣଙ୍କ ଘର ସହିତ ହେଇଛି।
ଯାହା ହେଇଛି ମୋ ଚାରିଟା ଫ୍ୟାମିଲି ଘରେ, ମାନେ ମୋର ବ୍ୟାକବୋନ୍ ଅଲରେଡ଼ି ଆମର ବ୍ରୋକେନ୍ ହେଇସାରିଲାଣି।
ଠିକ।
ସରକାରଙ୍କୁ କହୁଛି କିଛି ଜିନିଷ ଆଉ ପଦକ୍ଷେପ ନିଅନ୍ତୁ, ପ୍ରପର ପଜିଟିଭ ଇଏ କରନ୍ତୁ, ବାକି କିଛି ସହଯୋଗ କରନ୍ତୁ ଆମ ଫ୍ୟାମିଲିକି। ଆମେ ଯେଉଁ ପ୍ରକାର ଆମ 20 ଜଣ ମେମ୍ବର କେମିତି ଚଳିବୁ କ'ଣ, ଆମକୁ ବହୁତ କଷ୍ଟ ହେଲାଣି।
ଏହିଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।